ଆସୁଥିଲି, ଗଲା କୁଆଡ଼େ? କଣ ଯୁଦ୍ଧରେ ମରିଗଲା ନା କଣ? ନାଇଁ ନାଇଁ ନାଇଁ, ବଞ୍ଚିଥାଉ। ତା ସ୍ତ୍ରୀର ସିଏ ଗୋଟିଏ ବୋଲି ସ୍ୱାମୀ, ମରିଗଲେ ମନ ଦୁଃଖ କରିବନି।
ଏ ବାପା, ଏ ତୁ କଣ ମୋର ମରିବା ଖବରଟା ଖାଲି ପାଟିରେ ଧରୁଛୁ କିରେ ବାପା? ଏଠି ବାପା, ମୁଁ ନଥିଲେ କିଛି ହବନି ରେ ବାପା। ହେ ବାପା, ଏ ମୋ ମାଇକିନା ସାଙ୍ଗରେ ଏ ତରକର ଚାଇନାରେ ଅଛି ଆଉ।
ଧୀରେ କୁହ, ଧୀରେ। ହିସାବରେ ସିଏ ମୋର ଧରମ ଭଉଣୀ, ତମେ ଧରମ ଭିଣେଇ ହେବ, ଏମିତି କଥା ଗୁଡାକ କହିବା କଥା ଧର୍ମ ସହିବନି।
ଏ ବାପା,
ବାହାରୁ।
ତମେ ଦେଖିଛ? ଏ ସଦାବେଳେ କାଇଁ ମରିବା କଥାଟି କହୁଛୁ ମତେ କହ।
ଏ ଭିଣେଇ, ଦେଖୁଛ କେତେ ଦିନ ହେଲା ଯୁଦ୍ଧକୁ ଆସିଛି, ଏଠୁ କିଛି ନ ନେଲେ ସ୍ୱର୍ଗପୁରରୁ ଆମ ନାନୀଟା ମନ ଦୁଃଖ କରିବନି।
ଏ ବାପା, ଏ ମୋ ମାଇକିନା ପାଇଁ ଏ ଆସୁଛେ ମାନେ ଏ ସ୍ୱର୍ଗପୁରରୁ ଘର ଟିକେ କିଛି ନେଇକି ଯିବା।
ଦେଖୁଛ?
ଏ କି ବାପା, ଏ ମୋ ମାଇକିନା ସୁନ୍ଦରୀ, ଏ ଖାଲି ତ ଖେଇ ଖେଇ ହବ ରେ ବାପା।
ଏ ଭିଣେଇ, ଦେଖୁଛ ଏଠିକାର ଗୋଡି ମାଟି ସବୁ ସୁନା। ଚାଲ ଏଥିରୁ ଖଣ୍ଡେ ଖଣ୍ଡେ ନେଇ ଚାଲିଯିବା।
ଏ କି ଶଳା, ଆଗ ମୁଁ ସୁନା ଖଣ୍ଡେ ଭାଙ୍ଗୁଛି।
ହଁ, ଲାଗି ପଡ।
ଏ କେମିତି ଭାଙ୍ଗିବି ମତେ ଟିକେ ଆଗ।
ମୁଁ ଦେଖୁଛି ପୁରା ଦାନ୍ତ ଲଗେଇ ଦବ, ନ ପାରିଲେ ମୁଁ ଅଛି ତମ ପଛଆଡୁ ହଟେଇ ଦେବି।
ହବନି ରେ ଶଳା, ହବନି।
ହେଲାନି?
ଏ ମୋ ଦ୍ୱାରା ଜମାରୁ ହବନି।
ଆଉ ଦେଖ ଦେଖ ମୁଁ କେମିତି ଭାଙ୍ଗୁଛି।
ଏ ଶଳା, ଏ ମୁଁ ଭାଙ୍ଗୁଛି।
ଆଉ ହଉନି।
ଏ ତୁ ଦେଖ ମୁଁ ଭାଙ୍ଗୁଛି।
ଆଉ ଥରେ ଭାଙ୍ଗିବ।
ଆଉ ଥରେ ଭାଙ୍ଗୁଛି।
ଦେଖି ଦେଖି ତମ କାଢଟା ଦେଖ।
ଦେଖ ମୋର କାଢଟା ଦେଖ।
ହଁ ହଁ, ତମ ଭାଙ୍ଗିବା ଜଣା ପଡିଲା। ଏଥର ଆସ।
ଏ ଶଳା, ଆଉ ହବନି।
ଭାଙ୍ଗୁନି ଭାଇ।
ଆରେ ବାପା, ଏ ମତେ ଗୋଟେ, ଏ ବାପା ଶଳା, ଏ ମତେ ଗୋଟେ ଦୁଇଟେ ଲାଗିଲା, ଆଉ ଜମା ବାପା।
ତମେ ଚାରିଟା ଯୁଗୁ ହୋଇ ମୋ ପଛେ ପଛେ ପଳେଇ ଆସ, ଏକ ନହେଲେ ଦୁଇ କରିବ।
ଆଉ ହବନି ରେ ଶଳା, ଏ ସାଙ୍ଗେ ସାଙ୍ଗେ ବାହାରି ପଡିବ।
ହଉ, ଗୋଟେ କାମ କର, ତମେ ଜଲ୍ଦି ଜଲ୍ଦି କାମ ସାର, ମୁଁ ଏପଟେ ଦେଖୁଛି। ଯଦି କିଏ ଆସିବ ନା ପୁରା ଟିଣି ଟିଣି କରିଦବ।
ଆରେ ଶଳା, ମତେ କହିଦବୁ ଖାଲି।
ହଁ ହଁ, ବେଗି ବେଗି।
ଏ ମୁଁ ସାଙ୍ଗେ ସାଙ୍ଗେ
ମୁଁ ଅଛି। ହଁ।
ସତ କୁହ, ତୁମେ ଏଠି କଣ କରୁଛ?
କିଛି ନାହିଁ ଆଜ୍ଞା, କିଛି ନାହିଁ,
ସତ କୁହ, ତୁମେ ଦିଟା ଏଠି କଣ କରୁଛ?
କିଛି ନାହିଁ ଆଜ୍ଞା।
କିଛି ନାହିଁ।
ନା କିଛି।
ଆବେ ଏଠି ଏମିତି ଦୁର୍ଗନ୍ଧ ବାହାରୁଛି କାହିଁକି? ସତ କୁହ,
ଆଜ୍ଞା,
ତୁମେ ଦିଟା ଏଠି କଣ କରୁଛ?
ମୋ ଭିଣେଇ ଟିକେ ଏଇଠି ସନ୍ତୁଆଜି କରି
ଷଣ୍ଢ ଅଛି। ଆବେ ତା ମାନେ?
ହଁ, ତା ମାନେ ଆଜ୍ଞା କଣ କି, ଏ ଆସିଲା ବେଳେ ଟିକେ ଜୋରିଆ ଖାଦ୍ୟଟା ପଡ଼ିଗଲା, ହଁ, ଟିକେ ଜୋରେଟେ ଲାଗିଗଲା।
ଆବେ ତା ମାନେ
ପୁରା ଥେଇ ଥେଇ।
ତୁମେ ତାହେଲେ ଏ ସ୍ୱର୍ଗପୁରୀକୁ ଅପବିତ୍ର କରିଛ। ଠିକ ଅଛି, ତୋ ନିଜେ ତୋ ହାତରେ ଆଞ୍ଜୁଳି କରି ଏ ବିଷ୍ଟାକୁ ନେଇ ଚାଲିଯା।
ଭିଣେଇ, ତମ ବାବୁ କହୁଛନ୍ତି ମାନେ ତମ ମାଲକୁ ତମେ ଆଞ୍ଜୁଳି କରି ଗଣ୍ଠିଳି କରି ଧର ନା।
ଆବେ ନେଇକି ଯିବ ନା ସ୍ୱର୍ଗପୁରରେ ମରିବ।
ଦ୍ୱାରା ଆଜ୍ଞା ହବ।
ଆବେ ସଫା କରିକି ନେବ ନା ଏ ସ୍ୱର୍ଗପୁରରେ ମରିବ।
ଭିଣେଇ, ତମ ମାଲକୁ ତମେ ଗଣ୍ଠିଳି କର।
ଶଳା, ତ ଭେଳେଇ ମୁଠେ ତୁ ଟିକେ ଉଠେଇ ଦେ ରେ ବାପା।
ନାଇଁ, ତମ ଗାମୁଛାରେ ତମେ ଧର ନା।
ମୋ ଦ୍ୱାରା ଜମାରୁ
ଆବେ ନେଇକି ଯିବ ଏଠି ମରିବୁ।
ଆଜ୍ଞା, ମୋ ମାଲ ମୁଁ ନିଜେ ନେଇଛି। ଏଇଠି ଶଳା, ତୋ ନାନୀକି ଜମାରୁ କହିବୁ। ଏଠି ଶଳା, ମୁଁ ନଥିଲେ ଶଳା କିଛି ତ ହବନି ରେ। ମୋ ମାଲ ମୁଁ ଉଠେଇ ଦଉଛି।
ମୋ ସୁନା ପିଲାଟା ଧର ଧର।
ହେଲେ ବାପା, ତୋ ନାନୀକି ଜମାରୁ କହିବୁ।
ନା ନା, ଗେଳେ ଗେଲରେ।
ଏଇଠି ଶଳା, ମୁଁ ଯାଉଛି ରେ ବାପା। ମୋ ମାଲ କହିବ ନାହିଁ, ତୁମ ପଛେ ପଛେ ଆରି ରେ ବାପା।
ଦେଖିଲୁ, ସବୁ ସଫା ହେଇଛି ନା କିଛି ବାକି ଅଛି? ଆବେ ଭଲ କରି ଦେଖେ, ସବୁ ସଫା ହେଇଛି ନା କିଛି ବାକି ଅଛି? କି ଅଛି?
ଆଜ୍ଞା, କିଏ ନାହିଁ
ଠିକ ଅଛି, ଆଉ ଯାହା ବାକି ଅଛି ତାକୁ ତ ଜିଭ ଲଗେଇ ସଫା କର।
ଆଜ୍ଞା, ସେ ମୋ ମୁହଁ ନୁହେଁ, ମୁଁ କାହିଁକି ସଫା କରେ?
ଆବେ କଣ ଭାସିଗଲା ସେଇଠୁ? ତୋ ଭିଣେଇର ମୁହଁ ତ ଶଳା ସଫା କରି।
ନା ଏ ସ୍ୱର୍ଗପୁରରେ ମରିବୁ।
ନାଇଁ ଆଜ୍ଞା, ସେ
ହବନି, ବିଲକୁଲ ହବନି।
ଆଜ୍ଞା।
ଦି ପାହାଡ଼ ବାଜିଲେ ହବ।
ଆଜ୍ଞା, ମୋର
ହଉ, ଠିକ ଅଛି।
ଟିକେ ତାଳେଇକି ବାଡ଼ଉନାହାନ୍ତି, ଏମିତି ଅଜାଗା ଦେଖିକି ବାଡ଼ଉଛନ୍ତି, ମୋର ଫାଟିଗଲାଣି।
ପୀଡ଼ା ହଉଥିବ ବୋଧେ,
ଏ
ତୋତେ ବହୁତ ପୀଡ଼ା ଲାଗିଥିବ। ଭାରି ଭଲ